ନିର୍ଦ୍ୱନ୍ଦରେ ନିର୍ବାଚିତ ହେଲେ ବ୍ଲକ ଅଧ୍ୟକ୍ଷା। ରାଜନୀତିରେ ପ୍ରଥମ କରି ପାଦ ଦେଇଛନ୍ତି ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା। ପାରାଢ଼ୀପ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ 22 ଗୋଟି ପଞ୍ଚାୟତ ମଧ୍ୟରୁ ଅନେକ ପଞ୍ଚାୟତରେ ରାଜନୀତିରେ ନୂଆ ମୁହଁ ଦେଖିବାକୁ ମିଳିଛି। ରାଜନୀତିରେ ନୂଆ କରି ପାଦ ଦେଇ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ପାଇ ପାରାଢ଼ୀପ ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ ଲକ୍ଷ୍ମୀ। ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସମସ୍ତ ସମିତି ସଭ୍ୟଙ୍କୁ ସମ୍ବର୍ଦ୍ଧିତ କରି ସମସ୍ତ ସମିତି ସଭ୍ୟ ଓ ଶୁଭେଚ୍ଛୁ ଏବଂ କର୍ମୀମାନଙ୍କୁ ନେଇ ଏକ ଶୋଭାଯାତ୍ରାରେ ବ୍ଲକଠାରୁ ବାହାରି ନୂଆଗାଁ ଡାକବଙ୍ଗଳା ଯାକେ ଯାଇଥିଲେ। ଲକ୍ଷ୍ମୀପ୍ରିୟା ଜଣେ ଶାନ୍ତ, ସରଳ, ଆତ୍ମୀୟ ବ୍ୟକ୍ତିତ୍ୱ ହୋଇଥିବାରୁ ନୂଆଗାଁ ବ୍ଲକର ଅନେକ ଉନ୍ନତି ଜନସାଧାରଣ ଆଶା ରଖିଥିବା ବେଳେ ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛନ୍ତି।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା ବେହେରା, ପାରାଢ଼ୀପ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଜିତି ଆସିଥିଲି ଏବଂ ସମସ୍ତ ମାନ୍ୟବର ବିଧାୟକ ଦଶପଲ୍ଲା, ତାଙ୍କୁ ଧନ୍ୟବାଦ ଜଣାଇବି। ସମସ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷା, ସମିତି ସଭ୍ୟର ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ନୂଆଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବି। ଆଉ ଯାହା ବି କିଛି ଅସୁବିଧା ଅଛି ବ୍ଲକରେ, ମୁଁ ମୋ ହୃଦୟରୁ ଚେଷ୍ଟା କରିବି ଯେ ସବୁ କିଛି ଠିକ୍ଠାକ୍ କରିବା ପାଇଁ।
ଅଧ୍ୟକ୍ଷା ପଦ ପାଇଁ ବିପୁଳ ସମର୍ଥନ ମିଳିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା। ନୟାଗଡ଼ ନୂଆଗାଁରୁ ଧନେଶ୍ୱର ସାହୁଙ୍କ ରିପୋର୍ଟ, ଡୁଟନୁ ଟିଭି।